ଗଭର୍ଣ୍ଣମେଣ୍ଟ କ'ଣ ଏମିତି କରିବା କଥା? ଯାହାର ଦୁଇଟା ତିନିଟା ପୁଅ ଥିବ, ସେ ପୁଣି କେମିତି ରହିବ? ପୁଣି 8 ବାଇ 8, 2 ବାଇ 2.5ର ଲାଟ୍ରିନ୍ ଘର, 8 ବାଇ 8ର ରୁମ୍। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଗୁଡୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ଆଜି ବାହାରିଛି ଭୁବନେଶ୍ୱର। ଭୁବନେଶ୍ୱରରେ କିଛି କାମ ଅଛି, ତ କାମଟା ସାରି ଦେଇକି ଆସିବୁ। ତ ଏବେ ଆମେ ବାହାରିଗଲୁ ଭୁବନେଶ୍ୱରକୁ। ଆମେ ଏବେ NH ରେ ଛିଡ଼ା ହେଇଛୁ, ଆମର ଯାଆଁଳା ରୋଡ଼ରେ, ଯେଉଁଟାକି ଜଟଣୀ ଆଡ଼ୁ, ଖୋର୍ଦ୍ଧା ଆଡ଼ୁ ଭୁବନେଶ୍ୱର ଆଡ଼କୁ ଯିବା ପାଇଁ। ତ ଦେଖନ୍ତୁ, ଆମେ ବାହାରି ପଡ଼ିଛୁ ଭୁବନେଶ୍ୱର ଅତିକ୍ରମରେ। ଦେଖିବା, ସାଲିଆ ସାହି ଘର ଆଡ଼େ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ଏ ଦେଖନ୍ତୁ ଖଣ୍ଡଗିରି ମନ୍ଦିର। ମନ୍ଦିରଟି ଏତେ ବଢ଼ିଆ ଲାଗେ ନା ଉପରେ ଦେଖିବା ପାଇଁ। ଭିଉଟା ପଇସା ଉଠେଇଦିଏ। ଦେଖନ୍ତୁ, ଖଣ୍ଡଗିରି ମନ୍ଦିରଟି କେତେ ବଢ଼ିଆ ଦେଖାଯାଉଛି ଉପରେ ପାହାଡ଼ ଉପରେ ଦେଖିବା ପାଇଁ। ଦେଖନ୍ତୁ, ଚାଲ ଯିବା ଭୁବନେଶ୍ୱର ଯିବା, ତାପରେ କଥାବାର୍ତ୍ତା ହେବା। ଆଉ ତାପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ପୁରି ଫୁଲ ଫୁଲ ଲଗେଇକି ସଜେଇ ପକେଇଛନ୍ତି। ବାପା ତ ଗାଡ଼ି ଉଡ଼େଇଲେ ପୁରା ରକେଟ୍। ଆଉ ପ୍ୟାସେଞ୍ଜର ମାନେ ଦେଖନ୍ତୁ, ଆମର ବରମୁଣ୍ଡା ବସଷ୍ଟାଣ୍ଡ। ଏଠି ତ ଗାଣ୍ଡି ବୁଲିବା ପାଇଁ ଜାଗା ନଥିଲା। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ପୁରା ସଜେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟଙ୍କର ଏଇ ଗୋଟେ କାମ ପସନ୍ଦ ଲାଗେ ଯେ ଲୋକଙ୍କ ବିଷୟରେ ଭାବନ୍ତି, ଯେ ଲୋକଙ୍କୁ କ୍ଷତି ବି ଦିଅନ୍ତି ଟିକେ ସେତିକି, ଆଉ ଯେତିକି ଭାବନ୍ତି ସେତିକି କ୍ଷତି ବି ଦିଅନ୍ତି। ସମସ୍ତଙ୍କ ପାଇଁ ଭାବୁଛନ୍ତି, ବାକି କିଛିଟା ଲୋକ କ୍ଷତିରେ ପଡ଼ୁଛନ୍ତି, ସେଇଟା ଦେଖୁନାହାନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ କେତେ ବଢ଼ିଆ ସୁନ୍ଦର ଭାବରେ କାମ ହେଇଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡ ତଳେ ଯିବା ପାଇଁ ଏଇଟା ଆମେ ପହଞ୍ଚିଗଲୁ ଆସିକି ଫାୟାର ଷ୍ଟେସନରେ। ଫାୟାର ଷ୍ଟେସନ ବହୁତ ସମୟ ଛିଡ଼ା ହେଇ ପଡ଼ିଲୁ, ବହୁତ ଟ୍ରାଫିକ୍ ଥିଲା। ଆମେ ଯାଉଛୁ ନୟାପଲ୍ଲୀ ହେଇକି ଯିବୁ। ଦେଖୁ ଦେଖୁ ପଳେଇ ଆସିଲା ଆମର ଇସ୍କନ୍ ମନ୍ଦିର। ଆସନ୍ତୁ ଦେଖିବା ଇସ୍କନ୍ ମନ୍ଦିର। ଏଇଟା ହେଉଛି ଆମର ଭୁବନେଶ୍ୱରର ଇସ୍କନ୍ ମନ୍ଦିର। ଏବେ ଗାନ୍ଧୀ ମାର୍କେଟ ଭିତରେ ପଶି ଯାଇଛୁ। ଗାନ୍ଧୀ ID market ଭିତରେ ପଶି ଯାଇଛୁ। ବାପା ଏଇଠି କିଛି କିଣାକିଣି କରିଦେଲେ। ତ ଏବେ ସାଲିଆ ସାହିରେ ଏଣ୍ଟ୍ରି ମାରିଦେଲୁ। ଆଉ ଦେଖନ୍ତୁ ଆଜ୍ଞା, ସାଲିଆ ସାହି କେମିତି ଭାଙ୍ଗୁଛି ସରକାର। ଦେଉଛି ଛୋଟ ଛୋଟ ଘର, ଲୋକଙ୍କର ମାନେ ବାସସ୍ଥଳୀ ଯେଉଁଟା, ସେଇଟା ଭାଙ୍ଗୁଛି, ସବୁ ଚୁରମାର କରିଦେଉଛି। ଦେଖୁଛନ୍ତି ସରକାର କେମିତି ଭାଙ୍ଗି ଯାଉଛି ଘର ଗୁଡ଼ାକ। କିନ୍ତୁ ସେ ଲୋକର ଘରେ ଜିନିଷ ଅଛି, ସେ ଜିନିଷ ଥାଇକି ବି ତା ଘର ଭାଙ୍ଗିଦେଲେ। ମାନେ କାହା କଥା ଶୁଣିବାକୁ ହିଁ ନାରାଜ, ମାନେ ଏଇଭଳିଆ ଲୋକ ସେମାନେ। ଦେଖନ୍ତୁ କେମିତି ପୁରା ପଡ଼ିଆ କରିଦେଇଛି। ଏବେ ସବୁ ଘର ଥିଲା, ସବୁ ଘର ଥିଲା, ଟୋଟାଲ୍ ଭାଙ୍ଗିକି ପଡ଼ିଆ କରିଦେଇଛି। ଲାଇନ୍ ତାର ଫାର ସବୁ ଓହଳିଛି। ଦାଦା ସେ ଶୁଣିବାକୁ ତ ନାରାଜ। ସରକାର ନା, ତାଙ୍କ ଉପରେ କ'ଣ କିଛି କହିପାରିବେ କି? ଗୋଟେ ବସ୍ତି ବାସିନ୍ଦା, ନିରୀହ ଲୋକ, ତାଙ୍କୁ କିଛି ଜାଗା ଫାଗା ଦେବାର ନାହିଁ, କିଛି ନାହିଁ। ଡାଇରେକ୍ଟ କହୁଛନ୍ତି 1.5 ଲକ୍ଷ ଟଙ୍କା ଦିଅ, ଘର ନିଅ, କାମ କର, ରୁହ। କେମିତି ଆଜ୍ଞା ସମ୍ଭବ? କେଉଁ ଗରିବ ଲୋକ ଥିବ ନଥିବ, ସମ୍ଭବ କି? ସାଙ୍ଗମାନେ, ମୁଁ ଏମିତି ଭିଡ଼ିଓ କରୁ କରୁ ମୋର ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା। ତ ଆମେ ଏବେ ପଳେଇ ଆସିଛୁ ଆମ ଘରକୁ ଜଟଣୀ। ତ ଦେଖୁଛନ୍ତି ଆମ ଆଦି ଆଉ ଆମ ବଡ଼ ଝିଅ ଆଉ ସାନ ଝିଅ କେମିତି ଖେଳୁଛନ୍ତି ବାଲିରେ। ବହୁତ ଅମାନିଆ, ବହୁତ ଦୁଷ୍ଟ, ବାଲି ମାଟି କିଛି ମାନୁନାହାନ୍ତି। ଛୋଟ ଛୁଆ ନା, କ'ଣ କହିବେ। ତୁ ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ?
20,000 ହବ।
ତୋ ଖୁଡ଼ି ପରଟା କରୁଛି, ତୁ ବୁଲି ବୁଲି ଦେଖୁଛୁ। ତୋର ପାଠ ନାହିଁ? ତୋ ପାଠ ନାହିଁ?
ପାଠ କଣ ଦିଆହେଇଛି, କଣ ଦିଆହେଇଛି, ମନେ ପଡୁନି ମୋର।
ମନେ ପଡ଼ୁନି ନା? ତୋ ସାର୍ କିଛି ପଢ଼ଉନାହାନ୍ତି ବୋଧେ? ନା, କିଛି ପଢ଼ଉନାହାନ୍ତି। ଆଉ ହଉ ହଉ। ଏ ଦେଖନ୍ତୁ ଆମ ଘର, ଏଇଟା ହେଉଛି ଆମ ପଡ଼ିଆ। ଏଇଠି ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଇଠି ଆମ ଆଦି ସକାଳୁ ବୁଲାବୁଲି କରେ, ଏବେ ଶୋଇପଡ଼ିଛି।
ସାଙ୍ଗମାନେ, ଆମେ ଚାଲିଲୁ ଆମ ଆଦି ସହିତ ଖେଳିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଯେତେ ଅଧିକରୁ ଅଧିକ ମାତ୍ରାରେ ହେବ ସବସ୍କ୍ରାଇବ୍ କରିବେ, ଯେତିକି ଆମେ ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। Thank you.